ମୋରାମୋରୀ ପଞ୍ଚାୟତରେ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କଲେ ସରପଞ୍ଚ ବସନ୍ତ ମାଳି। ମୋରାମୋରୀ ପଞ୍ଚାୟତରେ ଦ୍ୱିତୀୟ ତଥା ଅନ୍ତିମ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅନ୍ତିମ ଦିବସରେ ଜଗନ୍ନାଥଙ୍କ ଅର୍ପଣ ରଥକୁ ଗହିର ମୋରାମୋରୀ ବାବା ସାଇନାଥଙ୍କଠାରୁ ଆରମ୍ଭ ହୋଇ ନୟାକଟ, ପାଇକରାପୁର, କଉମୁଣ୍ଡା ସାହି, ଜଗବନ୍ଧୁପୁର ଶାସନ, କାନ୍ଥ, ଆମ୍ବଝର ଆଦି ଗ୍ରାମ ପରିକ୍ରମା କରି ଜଗବନ୍ଧୁପୁର ଶାସନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସମାପ୍ତ କରାଯାଇଥିଲା। ଜଗତର ନାଥ ଜଗନ୍ନାଥଙ୍କ ଅର୍ପଣ ରଥ ମୋରାମୋରୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ପରିକ୍ରମା କରି ସମାପ୍ତ କରାଯିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମୋରାମୋରୀ ସରପଞ୍ଚ ଶ୍ରୀଯୁକ୍ତ ବସନ୍ତ ମାଳି। ଶ୍ରୀଯୁକ୍ତ ମାଳି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହୋଇ ଭାଇଚାରାର ନିଦର୍ଶନ ପାଲଟି ଯାଇଥିଲେ। ଆସନ୍ତା ଜାନୁଆରୀ 17 ତାରିଖରେ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ମୋରାମୋରୀ ସରପଞ୍ଚ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥକୁ ସମ୍ମାନ ଜଣାଇ ଏହି ଉତ୍ସବ ପାଇଁ ଆଦାୟ କରାଯାଇଥିବା ଘରକୁ ଘର ବୁଲି ଗୁଆ ଓ ଚାଉଳକୁ ଅର୍ପଣ କରି ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ ହେବାର ପରମ ପୁଣ୍ୟ ଅର୍ଜନ କରିବା ସହ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଛନ୍ତି ସରପଞ୍ଚ ବସନ୍ତ ମାଳି। ଗତକାଲି ଭଳି ଆଜି ମଧ୍ୟ ଏହି ଅର୍ପଣ ରଥ ପରିକ୍ରମାରେ ମୋରାମୋରୀ ପଞ୍ଚାୟତର ବିଜେଡି ସଂଗଠକ ଶେଖ ଆବିଦ ହୁସେନ ଓରଫ ପବନା, ବିଜେଡି କର୍ମୀ ଅଭିରାମ ବାରିକ, ବାବୁ ପରିଡ଼ା, ଟୁଟୁ ମାଲ, ପଞ୍ଚାୟତ ବିଜେଡି ସଭାପତି ଧ୍ରୁବ ଚହଟରାୟ, ସନାତନ ପରିଡ଼ା, ଅଭିଜିତ ବିଶ୍ୱାଳ, ଗୌରୀଶଙ୍କର ମହାପାତ୍ର, ନାୟବ ସରପଞ୍ଚ, ପଞ୍ଚାୟତ ମହିଳା ସଭାପତି ସୁଲି ସାହୁ, ସମ୍ପାଦିକା ପ୍ରଭାତୀ ମାଲ, ଏମ୍ବିକେ ସୁଭଦ୍ରା ମାଲ, ବ୍ୟାଙ୍କ ମିତ୍ର ବନିତା ନାୟକ, ସିଆର୍ପି ମାନଙ୍କ ମଧ୍ୟରେ ପୁଷ୍ପାଞ୍ଜଳି ପୋଳ, ରଜନୀ ଧୋକଡ଼ି, ଅନିତା ନାୟକ, ସନ୍ଧ୍ୟା ମାଳି, ସବିତା ମାଲ, ହରପ୍ରିୟା ପ୍ରଧାନ, ଛବିରାଣୀ ପ୍ରଧାନ, ପୂର୍ଣ୍ଣିମା ନାୟକ, ପୁଷ୍ପାଞ୍ଜଳି ସାମନ୍ତରାୟ ସମେତ ସମସ୍ତ ଇସି ମେମ୍ବରମାନେ ଯୋଗ ଦେଇଥିଲେ। ଏହି ଅର୍ପଣ ରଥ ପରିକ୍ରମାରେ ବିଜେଡିର ବହୁ ବରିଷ୍ଠ କର୍ମୀମାନେ ଯୋଗ ଦେଇଥିବା ବେଳେ ମୋରାମୋରୀ ପଞ୍ଚାୟତର ଯୁବ ସଂଗଠକ ତଥା ସମାଜସେବୀ ଅଭିଜିତ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେଇନଥିଲେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେଥିପାଇଁ ସରପଞ୍ଚ ତରଫରୁ ବହୁତ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ରଥ ପରିକ୍ରମା ଶେଷରେ 1000 ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ରଥ ପରିକ୍ରମା ଚାଲିଥିବା ବେଳେ ନୟାକଟ ଗ୍ରାମର କିଛି ମହିଳା ଆୟୋଜନ କରାଯାଇଥିବା ଖାଦ୍ୟକୁ ମାନ ଅଭିମାନ ମାରି ଦୂରେଇ ଯାଉଥିବା ବେଳେ ସରପଞ୍ଚ ବସନ୍ତ ମାଳି ଓ ବିଜେଡି ସଂଗଠକ ଶେଖ ଆବିଦ ହୋସେନ ନୟାକଟ ଗ୍ରାମର ମହିଳାମାନଙ୍କୁ ବୁଝାସୁଝା କରି ପାଛୋଟି ଆଣିବାରେ ସମର୍ଥ ହୋଇଥିଲେ। ମୋରାମୋରୀ ପଞ୍ଚାୟତରେ ଦେଖିବାକୁ ମିଳିଥିଲା କିଛି ନିଆରା ଢଙ୍ଗରେ ଅର୍ପଣ ରଥର ପରିକ୍ରମା। କାରଣ ବିଶେଷ କରି ମହିଳାମାନଙ୍କ ନାଚ ଗୀତ ମୃଦଙ୍ଗର ତାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନବୀନ ଗୀତ ଗାଇ ଝୁମିଥିଲେ। ତେବେ ଆସନ୍ତୁ ଦେଖିବା ଆମ ବ୍ୟୁରୋ ପ୍ରତିନିଧି।
ନମସ୍କାର, ମୋ ନାଁ ମଞ୍ଜୁଲତା ପ୍ରଧାନ, ଆମର ନୟାକୋଟ। ଆଉ ଏଇ ରଥ ଯୋଉ ଜଗନ୍ନାଥଙ୍କର ପରିକ୍ରମା ହଉଛି, ସରକାରଙ୍କ ନିର୍ଦ୍ଦେଶରେ ଆମେ ସବୁ ମା ମାନେ ଗୋଟାଠି ହେଇକି ଏଇ ପଞ୍ଚାୟତରେ ଇଏ କରିକି ଆମେ ଖୁସି ବାସିରେ ନାଚ ଗୀତ କରିକି ପ୍ରଭୁଙ୍କ ପାଇଁ ଯାହା ଅରୁଆ ଚାଉଳ ଯାହା ଯିଏ ପଇସା ଦେଲା ତାକୁ ରଖିଛୁ। 17 ତାରିଖ ଦିନ ଯାଇକି ଜଗନ୍ନାଥଙ୍କ ପରିକ୍ରମା କରିକି ଅର୍ପଣ କରିବେ।